ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘର ଜରୁରୀ ବୈଠକ। ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ଡିଭିଜନରେ ଥିବା ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳଗିରି ଗୁରୁକୁଳ ଭବନରେ 20 ତାରିଖ ମଙ୍ଗଳବାର ପୂର୍ବାହ୍ନ 11 ଘଟିକା ସମୟରେ ସଂଘର ସଭାପତି ଗୌରାଙ୍ଗ ପ୍ରସାଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଯାଇଛି। ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ତଥା ନୀଳଗିରି ମଞ୍ଚର ସାଧାରଣ ସମ୍ପାଦକ ବସନ୍ତ କୁମାର ଖୁଣ୍ଟିଆ ଅଧିବେଶନରେ ଉଦ୍ଦେଶ୍ୟ ଓ ଆଗାମୀ ଦିନରେ କାର୍ଯ୍ୟପନ୍ଥା ବିଷୟରେ ବିଶଦ ଆଲୋଚନା କରିଥିଲେ। ଏଥିରେ ଶିକ୍ଷକ ନେତା ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ 25 ଜଣ କାର୍ଯ୍ୟକାରୀ ସଦସ୍ୟ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର 17 ତାରିଖରେ ଶିକ୍ଷକ ଗୌରବ ବ୍ରହ୍ମଚାରୀଙ୍କ ଜନ୍ମ ଜୟନ୍ତୀକୁ ଆଡ଼ମ୍ବର ସହକାରେ ପାଳନ କରାଯିବାର ସର୍ବସମ୍ମତକ୍ରମେ ସ୍ଥିର ହେଲା। ଏଥିପାଇଁ ଏକ ମଞ୍ଚ ତରଫରୁ ସ୍ମରଣିକା ପ୍ରକାଶ କରିବା ସହ 4 ଜଣ କୃତି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯିବାର ସ୍ଥିର ହେଲା। 5 ଜଣ ସଭ୍ୟଙ୍କୁ ନେଇ ଏକ କୋର୍ କମିଟି ଗଠନ କରାଗଲା। ଶିକ୍ଷକ ନେତା ନରହରି ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।